ଘର ଭିତରୁ ଉଦ୍ଧାର ହେଲା 19 ଫୁଟର ଅହିରାଜ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ ପାଖ ବାଲିଆପାଳ ଗାଁରୁ ଏହି ବିଶାଳକାୟ ଅହିରାଜ ସାପ ଉଦ୍ଧାର କରାଯାଇଛି। ଗତକାଲି ସନ୍ଧ୍ୟାରେ ଖାଇ ପିଇ ଶୋଇବାକୁ ଯିବାବେଳେ ପରିବାର ଲୋକେ ଏହି ବିଶାଳକାୟ ଅହିରାଜକୁ ଦେଖିଥିଲେ। ଘର ଭିତରେ ଅହିରାଜ ସାପକୁ ଦେଖି ପରିବାର ଲୋକେ ଆତଙ୍କିତ ହୋଇଥିଲେ। ତୁରନ୍ତ ଗାଁ ଲୋକେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ତେବେ ଖବର ପାଇ ସାପ ଧରାଳି କୃଷ୍ଣଚନ୍ଦ୍ର ଗୋଛାୟତ ପହଞ୍ଚି ଘର ଭିତରୁ 19 ଫୁଟର ଅହିରାଜ ସାପକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଅହିରାଜ ସାପକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ଏହାପରେ ଅହିରାଜ ସାପକୁ ପୁଣି ଶିମିଳିପାଳ ଅଭୟାରଣ୍ୟରେ ଛାଡ଼ି ଦିଆଯାଇଥିବା ନେଇ ସୂଚନା ମିଳିଛି।
हम जाके देखा तो किंग कोबरा, इतना बड़ा किंग कोबरा था, 19 फुट से भी ज्यादा होगा, इतना बड़ा किंग कोबरा था। हम देख के तो घबरा गए, इतना बड़ा किंग कोबरा कहाँ से आया। और सिमलीपाल का नीचे घर था, वहाँ घुस गया। तो लोग भी तो पूरा देख के, पूरा इतना बड़ा सांप कभी देखे ही नहीं थे, तो देख के वो मारने के लिए पूरा तैयार हो गए थे। लेकिन हम जाके उसको रेस्क्यू करके, इतना बड़ा सांप रेस्क्यू करके हम जंगल में उसको रिलीज करके छोड़ के आया। हमको भी बहुत अच्छा लगा।
ଦୋଳ ଗୋବିନ୍ଦ ବାରିକ ଆମ ସହିତ ଏନେଇ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ଦୋଳ ଗୋବିନ୍ଦ, ପୁରା ଘଟଣା କଣ ରହିଥିଲା? କେତେବେଳେ ସାପକୁ ଦେଖିଥିଲେ ଏଇ ଲୋକମାନେ?
ହଁ, ଦେଖନ୍ତୁ, ଏଇ ଯୋଉ ସାପ କଥା ଆମେ କହିବା, ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରୁ ସବୁ ପ୍ରକାର ସାପ ଉଦ୍ଧାର କରାଯାଉଛି। ଏ ଯୋଉ ଗତକାଲି କଥା ଆମେ ଯଦି କହିବା, ଏଇ ଯୋଉ ଗୋଟେ 19 ଫୁଟର ଏକ ଅହିରାଜ ସାପକୁ କାଲି ଉଦ୍ଧାର କରାଯାଇଛି। ଗତକାଲି ସନ୍ଧ୍ୟା ବେଳେ ଯେତେବେଳେ ଜଣେ ଲୋକଙ୍କ ଘରେ ଖଟ ତଳେ ରହିଥିବା ଜଣା ପଡିଥିଲା, ସେମାନେ ଯେତେବେଳେ ହଠାତ୍ ଏକ ଏତେ ଲମ୍ବର ସାପକୁ ଦେଖିଥିଲେ, ସେମାନେ ହଠାତ୍ ଡରି ଯାଇଥିଲେ। ସେମାନେ ସଙ୍ଗେ ସଙ୍ଗେ ଫରେଷ୍ଟ ବିଭାଗକୁ ଫୋନ କରିଥିଲେ। ଯୋଉ ସ୍ଥାନୀୟ ରେଞ୍ଜର ଥିଲେ, ରେଞ୍ଜରକୁ ଫୋନ କରି ଏ ସମ୍ପର୍କରେ ଜଣାଇଥିଲେ। କିନ୍ତୁ ସେମାନଙ୍କର ଆସିବାର ବିଳମ୍ବ ଦେଖି ସେ ସ୍ନେକ୍ ହେଲ୍ପଲାଇନରେ ଯିଏ ଆମର ସଦସ୍ୟ ରହିଛନ୍ତି କୃଷ୍ଣଚନ୍ଦ୍ର ଗୋଛାୟତ, ତାଙ୍କୁ ସେ ଫୋନ ଯୋଗେ କଣ୍ଟାକ୍ଟ କରିଥିଲେ ଏବଂ କୃଷ୍ଣଚନ୍ଦ୍ର ଗୋଛାୟତକୁ ସେ ଅଞ୍ଚଳର ଯିଏ ରହିଛନ୍ତି, ଯୋଉ ଲୋକମାନେ ରହିଛନ୍ତି ବା ସେଠାରେ ଯୋଉ ସରପଞ୍ଚ ରହିଛନ୍ତି, ସରପଞ୍ଚ ନିଜେ ଯାଇ ତାଙ୍କୁ ସେଟାକୁ ଆଣିଥିଲେ ଏବଂ 1 ଘଣ୍ଟା 25 ମିନିଟ ଲାଗିଥିଲା ସେ ସାପକୁ ସେମାନଙ୍କୁ କାବୁ କରିବା ପାଇଁ। ଏବଂ ସାପକୁ କାବୁ କରି ଆଣିବା ପରେ ଆଜି ସେ ସାପକୁ ଶିମିଳିପାଳ ଜଙ୍ଗଲ ମଧ୍ୟରେ ଛାଡି ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଛନ୍ତି କୃଷ୍ଣଚନ୍ଦ୍ର ଗୋଛାୟତ, ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କେମିତି ରହିଥିଲା ସେ ସମୟର ଦୃଶ୍ୟ ଯେତେବେଳେ ଆପଣ ପହଞ୍ଚିଥିଲେ, ଏତେ ଲମ୍ବର ସାପଟିକୁ ଦେଖିଥିଲେ, କେମିତି ଉଦ୍ଧାର କରିଥିଲେ?
ହଁ, ମତେ ତ ଏବେ ଗୋଟେ କଲ୍ ଆସିଲା ସାଙ୍ଗେ ସାଙ୍ଗେ ଯେ ସାପଟା ବଡ ସାପଟା 12ଟା ବେଳୁ ପଶିଲାନି, ଆଉ ବନ ବିଭାଗକୁ ଖବର ଦେଲା ପରେ ବି ସନ୍ଧ୍ୟା ତ ପହଞ୍ଚି ନାହାନ୍ତି, ଆଉ ହଇରାଣ ହଉଛେ। ସେଠିକା ସରପଞ୍ଚ ମତେ କଲ୍ କଲେ। ତ ସେ ଆସି ନେଲା ପରେ ମୁଁ ଯାଇ ଦେଖିନି। ଦେଖିଲା ପରେ ମୁଁ ଦେଖିନି ଅହିରାଜ ସାପଟା, ଏତେ ଲମ୍ବ ସାପ ମୁଁ କେବେ ଧରିନଥିଲି, ଆଉ ଭୟଙ୍କର ଦେଖା ବି ଯାଉଥିଲା, ସେ ଲୋକମାନଙ୍କୁ ଦୌଡଉଥିଲା ବି। ତ ଘର ଭିତରେ ଯେହେତୁ ସେ ଖଟ ତଳେ ଥିଲା, ପନକ ତଳେ, ତ ତାକୁ ଘଣ୍ଟାରୁ ଦେଢ ଘଣ୍ଟା ମତେ କଷ୍ଟ କରିବା ପାଇଁ ପଡିଲା। ସାମାନ ସବୁ ବାହାରକୁ ଭରକେଇ କରି ତାକୁ ନିଜ ହାତକୁ ଆଣିବା ପାଇଁ ଘଣ୍ଟେରୁ ଦେଢ ଘଣ୍ଟା ଟାଇମ ଲାଗିଲା। କିନ୍ତୁ ଯାହା ହଉ, ସାପଟାକୁ ଭଲସେ ଧରିକରି ଆରାମସେ ତାକୁ ଆମେ ଶିମିଳିପାଳ ଭିତରେ ଛାଡିକରି ରେସ୍କ୍ୟୁ କରି ଛାଡିଲୁ।
ତେବେ ଯାହା ଆପଣ କହୁଛନ୍ତି, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଗୋଛାୟତ ଯାହା କହୁଛନ୍ତି ଯେ ଏତେ ଲମ୍ବର ସାପ ପୂର୍ବରୁ ଆପଣ କେବେ ଦେଖିନଥିଲେ, ତେବେ ସେହି ସ୍ଥାନରେ ଏତେ 19 ଫୁଟ ଲମ୍ବର ସାପ ଦେଖିବା ଏକ ସ୍ୱାଭାବିକ କଥା କି, ଯେହେତୁ ଜଙ୍ଗଲ ରହିଛି, କିମ୍ବା କଣ କହିବେ, ଏନେଇ କଣ ପ୍ରତିକ୍ରିୟା ରଖିବେ ଆପଣ?
ନା। ନା, ସେଟା ଲୋକାଲ ଲୋକ ଯେତେ ଲୋକ ବି ଥିଲେ, ଗ୍ରାମବାସୀ ମାନେ ଯେତେ ଥିଲେ, ସେମାନେ ବି କହୁଛନ୍ତି ଯେ ଆମେ ଆଜି ତ ଏତେ ବଡ ସାପ କେବେ ଦେଖିନଥିଲୁ। ତ ସେମାନେ ବି ଦେଖିକରି, ମୁଁ ଯଦି ଆଉ ଅଧଘଣ୍ଟେ ଲେଟ୍ କରିଥାନ୍ତି, ସେମାନେ ବି ତାକୁ ମାରିବା ପାଇଁ ସବୁ ମାନେ ରେଡି ହେଇଯାଇଥିଲେ ଯେ ଆକୁ ଏନେ ମାରି ଏନେ ଦବୁ। ଆଉ ତାପରେ ମୁଁ ପହଞ୍ଚିଲା ପରେ ସେମାନେ ବି କହିଲେ ଯେ ସାପ ଏତେ ବଡ ଆମେ ଦେଖିନଥିଲୁ, ଯାହା ହଉ ଆମ ଶିମିଳିପାଳରେ ଏତେ ବଡ ସାପ ଅଛି, ଆଉ ଆମକୁ ବି ଖୁସି ଲାଗୁଛି ଯେ ଏତେ ବଡ ସାପ ଆମ ଶିମିଳିପାଳରେ ଅଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଗୋଛାୟତ, ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଥିଲେ, ଯେ ଏହି ସାପଟିକୁ ଉଦ୍ଧାର କରିଥିଲେ ଏବଂ ପରେ ବନ ବିଭାଗକୁ ହସ୍ତାନ୍ତର କରିଥିଲେ ଏବଂ ଯାହା ସେ ପ୍ରତିକ୍ରିୟା ରଖୁଥିଲେ ଯେ ଏତେ ଲମ୍ବର ସାପ ତାଙ୍କ ଜୀବନରେ ସେ ପ୍ରଥମ ଥର ପାଇଁ ଏତେ ଲମ୍ବର ସାପକୁ ଉଦ୍ଧାର କରିଛନ୍ତି। ଅନ୍ୟପକ୍ଷରେ ଆଖପାଖ ଲୋକମାନଙ୍କର ମଧ୍ୟ ସମାନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି।